ଶିଶୁ ବିକ୍ରି ପାଇଁ ବଦନାମ ବଲାଙ୍ଗୀର, ହଇଚଇ ପରେ ଶିଶୁ ଉଦ୍ଧାର। ଶିଶୁ ବିକ୍ରି ଘଟଣାକୁ ନେଇ ବଲାଙ୍ଗୀର ଜିଲ୍ଲା ବଦନାମ ହୋଇଛି, କାରଣ ଜିଲ୍ଲାରେ ପୁଣି ଶିଶୁ ବିକ୍ରି ମାମଲା ସାମ୍ନାକୁ ଆସିଛି। କିଛି ମାସ ପୂର୍ବରୁ ଖପ୍ରାଖୋଲ ବ୍ଲକରେ ଶିଶୁ ବିକ୍ରି ହୋଇଥିଲା। ଏଥର ଭୀମଭୋଇ ମେଡିକାଲରୁ ଡିସଚାର୍ଜ ହେବା ପରେ ଛୁଆକୁ 20,000 ଟଙ୍କାରେ ମା ବିକି ଦେଇଥିବା ଅଭିଯୋଗ ହୋଇଛି। ଶିଶୁ ବିକ୍ରି ଅଭିଯୋଗ ନେଇ ହଇଚଇ ପରେ ପୋଲିସ ଓ ଶିଶୁ ମଙ୍ଗଳ ସମିତି ଟିଟଲାଗଡ଼ରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛି। ଏଡିଏମ୍ ପବିତ୍ର ବେହେରା ବଲାଙ୍ଗୀର ମାଲପଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କଲା ପରେ ନବଜାତକୁ ଟିଟଲାଗଡ଼ରୁ ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରାଯାଇଛି।
ସ୍ପଟକୁ ଆସିକି ଯାହା ଜାଣିଲୁ ଯେ 6 ତାରିଖ ଗୋଟେ ଏ ଯେଉଁ ପିଙ୍କି ଦାସ ଯେଉଁ କହୁଛନ୍ତି, ତାଙ୍କର ଡେଲିଭରି ହେଇଥିଲା, ସେ ହସ୍ପିଟାଲ ଆଡ଼ମିଟ୍ ଥିଲେ। ହେଲା, ଗତକାଲି 8 ତାରିଖ ସେ ଡିସଚାର୍ଜ ହୋଇକି ଆସିଲେ। ଡିସଚାର୍ଜ ହୋଇକି ଏଠି ଆସିଲା ପରେ ତାଙ୍କର ଛୁଆ ମିସିଂ ଅଛି ବୋଲିକି ଆମେ ଯାହା ଶୁଣିଲୁ।
ବିକ୍ରି ହେଇଛି?
ନାଇଁ, ସେଟା ବିକ୍ରି ହୋଇଛି ବୋଲି ଆମେ ସେଇଟା କହିପାରିବାନି, ସେ ତଦନ୍ତ ଜଣାପଡ଼ିବ। ଟିଟଲାଗଡ଼ରେ ଅଛି ବୋଲି ଆମେ ଯାହା ଶୁଣୁଛୁ।
କାହିଁକି ବନ୍ଦ ହେଉନି ଶିଶୁ ବିକ୍ରି? କାମ କରୁଛି ଶିଶୁ ବିକ୍ରି ରାକେଟ। ବଲାଙ୍ଗୀର ସହର ମାଲପଡ଼ାରେ ଭଡ଼ା ଘରେ ରହୁଥିବା ଜଣେ ମହିଳା ଗତ 6 ତାରିଖରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। 8 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଶିଶୁପୁତ୍ରକୁ ଟିଟଲାଗଡ଼ର ଜଣେ ମହିଳା ମଧ୍ୟସ୍ଥି ନବଜାତକୁ ସେଠାରୁ ନେଇଯାଇଥିବା ଅଭିଯୋଗ ହୋଇଥିଲା। ମଧ୍ୟସ୍ଥି କୁନି ପଶାୟତଙ୍କ ଭୂମିକା ଏବେ ସନ୍ଦେହ ଘେରକୁ ଆସିଛି। ଶିଶୁ ମଙ୍ଗଳ ସମିତି ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି।
ଯେତେବେଳେ ତାର ରେକର୍ଡ଼ିଂ ଆମେ ଆରମ୍ଭ କଲୁ, ସେତେବେଳେ ସେ ଆଡ଼ମିଟ୍ କରିଦେଲା ଯେ କିଛି ପଇସାରେ ଦେଇଛେ। କିଛି ବୋଲେ କେତେ ପଇସା ବୋଇଲି ଯେ ମ୍ୟାଟର 20,000 ବୋଲିକିରି ସେ କହୁଥିଲା। ବାକି କେତେ ଦୂର ସତ୍ ସେଟା କହି ନାଇଁ ପାରେ। 20,000ରେ ହେଇଛେ ଆରୁ କିଛି ପଇସା ମୋତେ ଦେଇଛେ, ବାକି କେତେ ପଇସା ତାହାକେ ଦେଇଛେ ଆଉ କେତେ ନାଇଁ ଦେଇ ସେଟା ଆମେ ନାଇଁ କହିପାରୁ।
ତେବେ ବଲାଙ୍ଗୀର ଜିଲ୍ଲାରେ କାହିଁକି ବାରମ୍ବାର ଶିଶୁ ବିକ୍ରି ଘଟଣା ସାମ୍ନାକୁ ଆସୁଛି, ତାହା ଏବେ ବଡ଼ ପ୍ରଶ୍ନ। ଟଙ୍କା ଲୋଭ ନା ଗରିବୀ ପାଲଟିଛି ଶିଶୁ ବିକ୍ରିର କାରଣ? ଅଧିକ ଖୋଳତାଡ଼ ପରେ ହୁଏତ ଏହାର ସତ ସାମ୍ନାକୁ ଆସିବ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।